ଆଇ ଲଭ୍ ୟୁ 2 ଯଦି ବ୍ଲକବଷ୍ଟର ହେଇଗଲା, ତାହେଲେ ମୁଁ ଅବଭିୟସଲି ଟୁଟୁ ନାୟକକୁ ତ କଂଗ୍ରାଚୁଲେସନ୍ ଜଣାଇବା କଥା, ସେଇଟା ଜଣେଇବି। କିନ୍ତୁ ମୁଁ ମନୋଜ ମିଶ୍ରଙ୍କୁ ବି ଏତିକି କଥା କହିବି ଯେ ସାର୍, ଆପଣ ବି ଟିକେ ଦେଖନ୍ତୁ କି ଆପଣଙ୍କର ଫିଲ୍ମ ଯେଉଁ ଚଏସ୍ କରିବାର ବା ରିଭ୍ୟୁ ଦେବାର ଦକ୍ଷତା, ସେଇଟା ବୋଧେ କେଉଁଠି ନା କେଉଁଠି କମିଯାଇଛି, ଯଦି ଫିଲ୍ମଟା ବ୍ଲକବଷ୍ଟର ହୁଏ ତାହେଲେ। ଆଉ ଯଦି ଫିଲ୍ମଟା ଖରାପ ହେଲା, ତାହେଲେ ମନୋଜ ମିଶ୍ର ଆଜ୍ ୟୁଜୁଆଲ୍ ଯାହା କହୁଥିଲେ ଠିକ୍ କଥା ହିଁ କହୁଥିଲେ। ମୁଁ କହିବାକୁ ଚାହୁଁଛି ଯେ ଯଦି ସେମାନେ ମିଶିଗଲେ, ତାହେଲେ ଆପଣଙ୍କ ଭଳିଆ କିଛିଟା ମିଡ଼ିଆ ଭାଇଙ୍କର ଏଥିରେ ଅସୁବିଧା କ'ଣ ଅଛି? ସେ ଦୁଇ ଜଣ ଯାକ ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଥିଲେ। ଆଗରୁ ତ ସେମାନେ ବହୁ ସିନେମାରେ ସିନେମା ପାଇଁ ଏକାଠି ମିଶିକି କାମ କରିଛନ୍ତି। ଯଦି ବି ତାଙ୍କର ମଝିରେ କିଛି ବିବାଦ ହେଇଥିଲା, ଯେକୌଣସି କାରଣ ପାଇଁ ହଉ, ଛୋଟ ହଉ ବଡ଼ ହଉ, ତାପରେ ଯଦି କିଏ ବି ମିଶିବାକୁ ଚାହୁଁଛି, ଏଥିରେ ଅସୁବିଧା କ'ଣ ଅଛି? ମନୋଜ ମିଶ୍ର କୁହୁଡ଼ି ଫିଲ୍ମର ତାରିଫ କଲେ, ଏବେ ଆମର ଅନୁଭବ ମହାନ୍ତି ସେ ତାଙ୍କର ଯେଉଁ ନୂଆ ଟିଜର ଆସିଛି ମନୋଜ ମିଶ୍ରଙ୍କର କାଳୀ ଗୀତା, ତାକୁ ବି ନେଇ ପ୍ରଶଂସା କରିଛନ୍ତି। ଅବଶ୍ୟ ଦୁଇଟା ଯାକ ଫିଲ୍ମ ବା କାଳୀ ଗୀତାର ଟ୍ରେଲର ହଉ କିମ୍ବା କୁହୁଡ଼ିର ଫିଲ୍ମ ହଉ, ଦୁଇଟା ତ ଫିଲ୍ମ ଭଲ ହେଇଛି। ତେଣୁ ଜଣେ ତାକୁ ପ୍ରଶଂସା କରିବା ହେଉଛି ନ୍ୟାଚୁରାଲ କଥା। ତ ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ଅସୁବିଧା ହେଉଛି ଏଇଆ କି ଆଗରୁ ଗୋଟେ ବିବାଦ ଚାଲିଥିଲା, ଅନୁଭବ ମହାନ୍ତି ତାଙ୍କ ବିରୋଧରେ କିଛି କହୁଥିଲେ, ସେ ଅନୁଭବ ମହାନ୍ତିଙ୍କ ବିରୋଧରେ କିଛି କହୁଥିଲେ।
ନାଇଁ, ଯଦି ଏମିତି ହେଲେ ଯେ ଜଣେ ଆଉ ଜଣଙ୍କ ଏଗେନଷ୍ଟ ଯଦି କିଛି ମନ୍ତବ୍ୟ ଦେଇଦେଲା, ଯଦି ଏ ମନ୍ତବ୍ୟ ଦେବା ଯୋଗୁଁ ସେ ତାର ଜୀବନ ସାରା ପାଇଁ ଶତ୍ରୁ ହେଇଯାନ୍ତା, ତାହେଲେ ତ ଏଠି ଲୋକ ଆଉ କେହି କାହା ସାଙ୍ଗରେ କଥାବାର୍ତ୍ତା କରନ୍ତେ ନାହିଁ। ମୁଁ କାହା ନାଁରେ ଥରଟେ କହିଦେଲି, ତା ମାନେ କ'ଣ ସେ ମୋର ଶତ୍ରୁ ହେଇଗଲା? ଆରେ, କୌଣସି ଘଟଣା ପାଇଁ ସେଇଟା ମତ କ'ଣ ତାଙ୍କର ମତ ଭିତରେ ତାଙ୍କର ପାର୍ଥକ୍ୟ ହେଇଥିଲା, ତା ବୋଲି ନୁହଁ ଯେ ମୁଁ ଯେଉଁଠି ତାଙ୍କୁ ଦେଖିବି ସେଠି ମୁହଁ ବୁଲେଇ ଦେଇ ପଳେଇବି। ଏଇଟା ଫିଲ୍ମକୁ ନେଇକି ସେମାନେ କଥା କହିଛନ୍ତି। କୁହୁଡ଼ିର ତାରିଫ କରିଛନ୍ତି ଆମର ମନୋଜ ମିଶ୍ର, ଏପଟେ ଅନୁଭବ ମହାନ୍ତି ତାରିଫ କଲେ କାଲି ଗୀତାର ଟ୍ରେଲରକୁ ନେଇକି। ତ ଏଥିରେ ଅସୁବିଧା କିଛି ନାହିଁ, ସମସ୍ତେ ମିଶିକି ରହିବା କଥା। ଯେକୌଣସି ଭଲ ଜିନିଷ ହେଉଛି, ସମସ୍ତେ ତାକୁ ଭଲ ହିଁ କହିବେ, ସିଏ ନିଜର ସାଙ୍ଗ ହଉ କିମ୍ବା ଶତ୍ରୁ ହଉ।
ତାହେଲେ କ'ଣ?
ଆଚ୍ଛା, ଏଠି କଥା ଉଠୁଛି ଯେ ପ୍ରଯୋଜକ ଟୁଟୁ ନାୟକ ସିଏ କ'ଣ ପାଇଁ ମାନେ ତାଙ୍କ ପର୍ସନାଲି ମ୍ୟାଟରକୁ ନେଇକି ସେ ଫିଲ୍ମ ଉପରେ ଆଙ୍ଗୁଠି ଉଠେଇଛନ୍ତି ଯେ କୁହୁଡ଼ି ଫିଲ୍ମ ଫ୍ଲପ୍?
ଦେଖନ୍ତୁ, କୁହୁଡ଼ି ଫିଲ୍ମ ହିଟ୍ କି ଫ୍ଲପ୍ ମୁଁ ଜାଣିନି, କିନ୍ତୁ ଫିଲ୍ମଟା ଗୋଟେ ଭଲ ଫିଲ୍ମ ହେଇଛି। ଷ୍ଟୋରିଟା ବି ଆପଣ ଦେଖିଲା ଭଳିଆ ହେଇଛି। ସ୍କ୍ରିନ୍ ପ୍ଲେ ହଉ, ଡିରେକ୍ସନ୍ ହଉ, ଟୋଟାଲ୍ ଅଲ୍ ଓଭର୍ ଫିଲ୍ମ ଆପଣ ଦେଖିବେ, ଆପଣଙ୍କୁ ଗୋଟେ ନୂଆ ଟେଷ୍ଟ ମିଳିବ ଫିଲ୍ମ ଦେଖିବାରେ। କିନ୍ତୁ ଏକମାତ୍ର ଲୋକ ଟୁଟୁ ନାୟକ, ଯିଏକି କହିଛନ୍ତି କ'ଣ ନା ଫିଲ୍ମଟି ଫ୍ଲପ୍ ହେଇଛି। ଅବଶ୍ୟ ସେ କ'ଣ ପାଇଁ କହିଲେ ସିଏ ଜାଣିଥିବେ, କାରଣ ତାଙ୍କ ହିସାବରେ ସେ ଜଣେ ଆଗଧାଡ଼ିର ପ୍ରଡ୍ୟୁସର। କିନ୍ତୁ ମନୋଜ ମିଶ୍ର କହୁଛନ୍ତି କ'ଣ ନା ତାଙ୍କ ବାପା ଥିଲେ ପ୍ରଡ୍ୟୁସର, ସିଏ ନାହାନ୍ତି ପ୍ରଡ୍ୟୁସର। ଏପଟେ ଟୁଟୁ ନାୟକ ପୁଣି କହିସାରିଲେଣି କ'ଣ ନା ମୁଁ ଯେଉଁ ଫିଲ୍ମଟା ଏବେ ପ୍ରଡ୍ୟୁସ୍ କରୁଛି, ଆଇ ଲଭ୍ ୟୁ 2 ଆସୁଛି, ସେଇଟାକୁ ଦେଖି ସାର, ତାପରେ ତୁମେ କହିବ। ଏପଟେ ମନୋଜ ମିଶ୍ର କହିଲେଣି କ'ଣ ନା ଟୁଟୁ ନାୟକ, ତୁମେ ଆଇ ଲଭ୍ ୟୁ 2 ଯେଉଁ ଟ୍ରେଲର ତୁମେ କରିଛ, ତାକୁ ଦେଖି ମୋତେ ଲାଗୁଛି ତୁମର ଫିଲ୍ମ ବିଷୟରେ ନଲେଜ ନାହିଁ। ତ ଏଥିରେ ବହୁତ ଲୋକ ବହୁତ କଥା କହୁଛନ୍ତି। ତେଣୁ କିନ୍ତୁ ଟୁଟୁ ନାୟକକୁ ପର୍ସନାଲି କାହିଁକି କୋଉଠି ଫିଲ୍ମଟା ଭଲ ଲାଗିଲା ନାହିଁ, ସେଇଟା କେବଳ ସିଏ ହିଁ କହିପାରିବେ। କିନ୍ତୁ ମୋ ଜାଣିବାରେ ଫିଲ୍ମଟା ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିଛି। ନାଇଁ, ଟୁଟୁ ନାୟକ ଯେତେବେଳେ ଫିଲ୍ମ ବିଷୟରେ କିଛି ଆନାଉନ୍ସ କରିଥିଲେ, ସିଏ କାହାର ନାଁ ନେଇନଥିଲେ ସତ, କିନ୍ତୁ ସିଏ ଗୋଟେ ଜିନିଷ କ୍ଲିୟର କରିଥିଲେ ଯେ ଏଥିରେ ଅନୁଭବ ମହାନ୍ତି ନାହିଁ ବୋଲି। କିନ୍ତୁ ଏଇଟା ଅନୁଭବ ମହାନ୍ତିଙ୍କ ପାଖରେ ବୋଧହୁଏ ସେ ମେସେଜଟା ପହଞ୍ଚି ପାରିନାହିଁ କିମ୍ବା ସେ ଜାଣିପାରିନାହାନ୍ତି, ଯେଉଁଥିପାଇଁ କି ସେ ପରେ ଗୋଟେ ଫେସବୁକ୍ ପୋଷ୍ଟ କରିଥିଲେ ଯେ ଆଇ ଲଭ୍ ୟୁ 2ରେ ମୁଁ ନାହିଁ। ଏଇଟା ଅନୁଭବ ମହାନ୍ତି ବାଇ ମିଷ୍ଟେକ୍ ହଉ କିମ୍ବା କିଛି ରିଜନ୍ ଯୋଗୁଁ ହଉ, ସେ ଜାଣିପାରିନାହାନ୍ତି। କିନ୍ତୁ ଟୁଟୁ ନାୟକ ଏଇଟା ଅଲରେଡ଼ି କ୍ଲିୟର କରିଥିଲେ। ଏଇଟା ଆପଣ ମାନିବାକୁ ପଡ଼ିବ ଯେ ଟୁଟୁ ନାୟକ କ୍ଲିୟର କରିଥିଲେ ଯେ ଆଇ ଲଭ୍ ୟୁ 2ରେ ଅନୁଭବ ମହାନ୍ତି ନାହିଁ ବୋଲି।
ଓକେ, କ'ଣ ଲାଗୁଛି ଏଠି ଟୁଟୁ ନାୟକ ଏମିତି ଗୋଟେ ମାଷ୍ଟର ଗେମ୍, କିଛି ମାଇଣ୍ଡ ଗେମ୍ ଖେଳିଛନ୍ତି କି? ମାନେ ଅନୁଭବ ମହାନ୍ତି କି ନ ନେଇକି, ଯଦି ଆଇ ଲଭ୍ ୟୁରେ ଫାର୍ଷ୍ଟ ପାର୍ଟରେ ଅନୁଭବ ମହାନ୍ତି ଥିଲେ, ଏତେ ବଡ଼ ହିଟ୍ ହେଲା, ଆଉ ଏଠି ନ ନେବାର କ'ଣ କିଛି ମାଇଣ୍ଡ ସେଟ୍ ରହୁଛି କି?
ପ୍ରଥମ କଥା ତ ଲୋକମାନେ ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନ, ସବ୍ୟସାଚୀ ଏମାନଙ୍କୁ ଦେଖିକି ଏତେ ହାବିଚୁଟେଡ଼ ହେଇଗଲେଣି ଯେ ମୋତେ ଲାଗୁଛି ଗୋଟେ ନୂଆ ହିରୋକୁ ଆକ୍ସେପ୍ଟ କରିବା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଟିକେ ଡିଫିକଲ୍ଟ ଟାସ୍କ ହେଇପାରେ। ଆଉ ସେକେଣ୍ଡ କଥା, ଟୁଟୁ ନାୟକର ସେଇ ଆଜ୍ ୟୁଜୁଆଲ୍ ଷ୍ଟୋରି ଯେ ଗୋଟେ ଲଭ୍ ଷ୍ଟୋରି ଥିବ, ଗୋଟେ ଫାଇଟିଂ ଷ୍ଟୋରି ଥିବ, ଯାହା ଟ୍ରେଲରକୁ ଦେଖିଲେ ଆମେ ଜାଣିପାରୁଛୁ। ଅବଶ୍ୟ ଟୁଟୁ ନାୟକ ଏକଥା ବି କହିଛନ୍ତି ଯେ ତୁମେ କ'ଣ ଟ୍ରେଲର ଦେଖିକି ସବୁ କଥା ଜାଣିଦେଲ? ଆରେ ସାର୍, ଆପଣ ତ ଟ୍ରେଲରଟା ଦେଖେଇବା ପାଇଁ ହିଁ କରିଛନ୍ତି ନା। ଟ୍ରେଲରଟାକୁ ଦେଖିଲେ ଗୋଟେ ଲୋକ ତ ସେୟା ଭାବିବ ଯେ ଗୋଟେ ଫାଇଟିଂ ଥିବ ବା ଲଭ୍ ଷ୍ଟୋରି ଥିବ, ଲଭ୍ ଷ୍ଟୋରି ପାଇଁ ଫାଇଟିଂ ହେଇଥିବ। ତ ଆପଣ ଯଦି ପୁଣି ତାପରେ କହିବେ ନା ଟ୍ରେଲର ଦେଖିକି କିଛି ଚିନ୍ତା କରନି, କିଛି ଭାବନି ମନ ଭିତରେ, ଏଇଟା କେମିତି ହେଇପାରିବ? ଅବଶ୍ୟ ସେ ଏକଥା କହିଛନ୍ତି ଯେ ଫିଲ୍ମଟା ଗୋଟେ ବ୍ଲକବଷ୍ଟର ହେବ, ତେଣୁ ଆମେ ଏ ବିଷୟରେ ଅଧିକା ଚର୍ଚ୍ଚା କରିବା ନାହିଁ ଯେପର୍ଯ୍ୟନ୍ତ ଫିଲ୍ମଟା ରିଲିଜ୍ ନ ହେଇଛି।
ଆଇ ଲଭ୍ ୟୁ 2 କୁହୁଡ଼ି ଭିତରେ ଯଦି ଆମେ କମ୍ପେୟାର କରିବା, ତ ଆପଣ ଟ୍ରେଲରରୁ ଆଜ୍ ୟୁଜୁଆଲ୍ କେଉଁଟାକୁ ବେଶୀ ପ୍ରିଫର କରିବେ?
ଟ୍ରେଲରକୁ ଯଦି ମୁଁ ଦୁଇଟାକ କମ୍ପେୟାର କରିବି, ତାହେଲେ ମୋର ଫାର୍ଷ୍ଟ ଚଏସ୍ ରହିବ କୁହୁଡ଼ି, ସେକେଣ୍ଡ ରହିବ ଆଇ ଲଭ୍ ୟୁ 2।
ଓକେ, ଏଇ ଟୁଟୁ ନାୟକ ଆଉ ମାନେ ଅନୁଭବ ମହାନ୍ତିଙ୍କ ଭିତରେ କିଛି ତୁ ତୁ ମେ ମେ ଚାଲିଛି କି?
ନାଇଁ, ସେଇଟା ତ ସେ ନିଜେ କହିପାରିବେ ନା। ମୁଁ କ'ଣ ତାଙ୍କ ଘର ଭିତରେ ପଶିଛି ନା ତାଙ୍କର ଭିତରେ ଯେଉଁ ଝଗଡ଼ା ହେଉଛି ସେମାନେ ମୋତେ ଫୋନ୍ କରି ଜଣାନ୍ତି?
ଏଇଟା ମ୍ୟାଟରରୁ ଯାହା ଲାଗୁଛି।
ନାଇଁ, ଏଇଟା ପ୍ରଥମ କଥା, ଯେଉଁ କଣ୍ଟ୍ରୋଭର୍ସିଟା ହେଇଥିଲା ପାଖାପାଖି 8 ମାସ ତଳେ, ସେଇଟା ସମସ୍ତେ ଜାଣିଛନ୍ତି। ସେଇ ଯେଉଁ ନିଆଁଟା ଲାଗିଥିଲା, ଏପର୍ଯ୍ୟନ୍ତ ତାର ଟିକେ ଧୂଆଁ ଉଠୁଥାଇପାରେ, ମୁଁ ଯାହା ଭାବୁଛି। କିନ୍ତୁ ତାକୁ ଛାଡ଼ିଦେଲେ ଇଣ୍ଡଷ୍ଟ୍ରି ଭିତରେ ସମସ୍ତେ ମିଳିମିଶି ରୁହନ୍ତି, ଏଥିରେ କିଛି ଅସୁବିଧା ନାହିଁ। ମନୋଜ ମିଶ୍ରଙ୍କର ଫିଲ୍ମକୁ ଅନୁଭବ ମହାନ୍ତି ତାରିଫ କରିନାହାନ୍ତି। ଅନୁଭବ ମହାନ୍ତି ଗୋଟେ ଭଲ ଫିଲ୍ମକୁ ତାରିଫ କରିଛନ୍ତି, ମନୋଜ ମିଶ୍ର ବି ଗୋଟେ ଭଲ ଫିଲ୍ମକୁ ତାରିଫ କରିଛନ୍ତି। ଏଥିରେ ମନୋଜ ମିଶ୍ର କଥା କି ଅନୁଭବ ମହାନ୍ତି କଥା କି ଟୁଟୁ ନାୟକ କଥା କେଉଁଠି ଉଠୁନି, ଏଠି ଫିଲ୍ମ କଥା ଉଠୁଛି। ଆପଣ ଗୋଟେ ଫିଲ୍ମକୁ ଦେଖନ୍ତୁ, ଯଦି ଭଲ ଫିଲ୍ମ ହେଇଛି ସମସ୍ତେ ଭଲ କହିବେ, ଖରାପ ଫିଲ୍ମ ହେଇଛି ସମସ୍ତେ ଖରାପ କହିବେ। ତେଣୁ ଫିଲ୍ମ।
ଫିଲ୍ମ ବିଷୟରେ ଆପଣ ଚର୍ଚ୍ଚା କରନ୍ତୁ, କୌଣସି ଲୋକ ବିଷୟରେ ଆପଣ ଚର୍ଚ୍ଚା କରିକି ସମୟ ନଷ୍ଟ କରନ୍ତୁ ନାହିଁ।
ମାନେ ଅଶାନ୍ତି ହେଇଥିବେ ଅନୁଭବ ମହାନ୍ତି।
ଗୋଟେ ସେକେଣ୍ଡ ପାର୍ଟ ଫିଲ୍ମ ଯେତେବେଳେ ଆସୁଛି, ଅବଭିୟସଲି ଫାଷ୍ଟ ଫିଲ୍ମର ହିରୋ ଯିଏ ଥିବ, ସେ ଭାବୁଥିବ କି ମୁଁ ସେକେଣ୍ଡ ପାର୍ଟରେ ବି ସେଇ ରୋଲଟା କ୍ୟାରେକ୍ଟର ବା କ୍ୟାରେକ୍ଟରଟା କରିବି ବୋଲି। କିନ୍ତୁ ବସନ୍ତ ନାୟକ ଏଟାକୁ ଅଲରେଡ଼ି କ୍ଲିୟର କରିଦେଇଥିଲେ। ତଥାପି ଯେହେତୁ ଅନୁଭବ ମହାନ୍ତି ଜାଣିପାରିନାହାନ୍ତି, ତାଙ୍କୁ ବୋଧହୁଏ ମାନେ କୌଣସି ନା କୌଣସି ଜାଗାରେ ତାଙ୍କୁ ଟିକେ ଖରାପ ଲାଗିଥିବ, ତ ସେଥିପାଇଁ ସେ ମେ ବି ଟିକେ ଅପସେଟ୍ ଥାଇପାରନ୍ତି ବୋଲି ମୁଁ ଭାବୁଛି।
ସେଇ ଆର୍ଟିଷ୍ଟ ନାହାନ୍ତି, ସେଇ ହିରୋ ନାହାନ୍ତି, ତ ପାର୍ଟ 2 ସେଇଟା ବି କେମିତି ହେଇଗଲା?
ନାଇଁ, ସେମିତି କହିହେବନି। ପାର୍ଟ 2ଟା ଆମେ କନସିଡର କରୁ ସେମ୍ ପ୍ରଡ୍ୟୁସର ବା ସେମ୍ ଡିରେକ୍ଟରଠୁ ନେଇକି। ଆମର ଦେଖିତେ ଗୁଡ଼ାଏ ଫିଲ୍ମ ଆସିଛି ଯେଉଁଥିରେ ପ୍ରଥମ ପାର୍ଟରେ ଯିଏ ଥିବ, ସେକେଣ୍ଡ ପାର୍ଟରେ ସେଥିରେ ହିରୋକୁ ବା ହିରୋଇନକୁ ରିପ୍ଲେସ୍ କରାଯାଉଛି। ତେଣୁ ଏଇଟା ସେମ୍ ଫ୍ରାଞ୍ଚାଇଜ୍ର ଯେହେତୁ ସେକେଣ୍ଡ ପାର୍ଟ, ତାଙ୍କୁ ଆଇ ଲଭ୍ ୟୁ 2 ବୋଲି କୁହାଯାଉଛି।
ଅନୁଭବ ମହାନ୍ତି ମାନେ ପାର୍ଟ 2 ପାଇଁକା ସେ କହିଥିଲେ କି ସମୟ ନାହିଁ ବୋଲି, ତାଙ୍କ ପାଖରେ ଟିକେ ଲେଟ୍ ହେବ, ସେଥିପାଇଁ ଟୁଟୁ ନାୟକ ଧୈର୍ଯ୍ୟହରା ହୋଇଯାଇଥିଲେ।
ସେ ବିଷୟରେ ତ ମୁଁ କହିପାରିବି ନାହିଁ, କାରଣ ସିଏ ଜଣେ ପ୍ରଡ୍ୟୁସର। ଯଦି ମାଗିଥିବେ ଟାଇମ୍ ଗୋଟେ ହିରୋକୁ, ହିରୋ ଟାଇମ୍ ଦେଇପାରିନଥିବେ, ତ ମେ ବି ଯଦି ସେ ତାଙ୍କ ରିପ୍ଲେସମେଣ୍ଟ ଖୋଜିଥିବେ, ଯେଉଁ ନୂଆ ହିରୋ ଆସିଛନ୍ତି ଆଦିତ୍ୟ ବୋଲି, ତାଙ୍କର ଯଦି ରିପ୍ଲେସମେଣ୍ଟ ଭାବି ପାରିଥିବେ ଯେ ଇଏ ଅନୁଭବ ମହାନ୍ତି ଭଳିଆ ସୁପରଷ୍ଟାରକୁ ରିପ୍ଲେସ୍ କରିପାରିବ, ତାହେଲେ ଠିକ୍ ଅଛି। ଯେହେତୁ ବି ସିଏ ବି ଜଣେ ବଡ଼ ପ୍ରଡ୍ୟୁସର, ତାଙ୍କର ଭିଜନ ଅଲଗା। ସେ ଯଦି ଦେଖିପାରିଥିବେ ଫ୍ୟୁଚର ଯେ ନାଇଁ, ଇଏ ଜଣେ ହିରୋ ମ୍ୟାଟେରିଆଲ୍ ଅଛନ୍ତି, ତାହେଲେ ଭଲ କଥା, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ହିରୋ ମିଳିବ। ଆରେ, ଡିମାଣ୍ଡ କେତେ କରିଦେବେ ଆଗରୁ, ସେ ମାଗଣା ବି କରିଥାଇ ପାରନ୍ତି, କିଏ ଜାଣିଲା? ଏଇଟା ଡିରେକ୍ଟର ବା ପ୍ରଡ୍ୟୁସର ପ୍ରଥମ ଚଏସ୍ ଯେ ସେ କାହାକୁ ତାଙ୍କ ଫିଲ୍ମରେ ଲିଡ୍ କ୍ୟାରେକ୍ଟର ଭାବରେ ନେବ। ତେଣୁ ପଇସା ପତ୍ର କଥା ଏଠି ଉଠିନଥିବ, ଉଠିଥିବ ଏଠି କଥା ଚଏସ୍ର। ଯାହାକୁ ପ୍ରଡ୍ୟୁସର ଭଲ ଲାଗିଲା, ସେ ତାଙ୍କୁ କାଷ୍ଟ କଲେ, ସିମ୍ପଲ୍।
ୱାନ୍ରେ ନେଇଥିଲେ ନୂଆ ଚେହେରା, ଆଇ ଲଭ୍ ୟୁ 2ରେ ବି ନେଲେ ନୂଆ ଚେହେରା। କିଛି ଗୋଟେ ଲାଗୁନି ଯେ
ହଁ, ସିଏ ଯଦି ଚାହୁଁଥିବେ ଯେ ମୁଁ ମୋର ନିଜର ପରିଚୟ ଗୋଟେ ଏମିତି ତିଆରି କରିବାକୁ ଚାହୁଁଛି ଯେ ମୁଁ ହେଉଛି ଷ୍ଟାର ମେକର, ମାନେ ମୁଁ ଯାହାକୁ ରାସ୍ତାରୁ ଆଣିବି, ଉଠେଇବି, ହିରୋ କରିଦେଇ ଛାଡ଼ିଦେବି। ତ ଯଦି ସିଏ ଏମିତି ଭାବୁଥିବେ, ତାହେଲେ ଗୋଟେ ନୂଆ କ୍ୟାରେକ୍ଟର ନେଇଛନ୍ତି, ନୂଆ ହିରୋକୁ ନେଇଛନ୍ତି, ତାଙ୍କୁ ଯଦି ସିଏ ଷ୍ଟାର ବନେଇଦେବେ, ତାହେଲେ ଆମେ ଜାଣିବା ହଁ, ତାଙ୍କ ପାଖରେ କିଛିଟା ଦକ୍ଷତା ଅଛି, ଏଥିରେ ଅସୁବିଧା କିଛି ନାହିଁ।
ଯଦି ସେ ଷ୍ଟାର ମେକର ଏତେ ଦିନ ହେଲା ଯାଇଥିଲେ କୁଆଡ଼େ, ଇଣ୍ଡଷ୍ଟ୍ରିର ଯେଉଁ ଏପରି ଅବସ୍ଥା ଯେଉଁ ହେଉଥିଲା?
ଏ କଥାଟା ତମେ ତାଙ୍କୁ ପଚାରିବ ନା, ଯିଏ କୁଆଡ଼େ ହଜି ଯାଇଥିଲେ। ଏଇଟା ମୋତେ ପଚାରିଲେ ମୁଁ କେମିତି କହିବି? ମୁଁ ତ ତାଙ୍କର ଠିକଣା ରଖିନାହିଁ।
ଓକେ, ଆଇ ଲଭ୍ ୟୁ 2 ଯଦି ସୁପର ହିଟ୍ ହୁଏ, ବ୍ଲକ୍ ବଷ୍ଟର ହୁଏ, ତାହେଲେ ସୋମ ଭାଇ ତାଙ୍କୁ କ'ଣ କହିବେ, ମାନେ କାହାକୁ ଧନ୍ୟବାଦ ଦେବେ?
ଆଇ ଲଭ୍ ୟୁ 2 ଯଦି ବ୍ଲକବଷ୍ଟର ହେଇଗଲା, ତାହେଲେ ମୁଁ ଅବଭିୟସଲି ଟୁଟୁ ନାୟକକୁ ତ କଂଗ୍ରାଚୁଲେସନ୍ ଜଣାଇବା କଥା, ସେଇଟା ଜଣେଇବି। କିନ୍ତୁ ମୁଁ ମନୋଜ ମିଶ୍ରଙ୍କୁ ବି ଏତିକି କଥା କହିବି ଯେ ସାର୍, ଆପଣ ବି ଟିକେ ଦେଖନ୍ତୁ କି ଆପଣଙ୍କର ଫିଲ୍ମ ଯେଉଁ ଚଏସ୍ କରିବାର ବା ରିଭ୍ୟୁ ଦେବାର ଦକ୍ଷତା, ସେଇଟା ବୋଧେ କେଉଁଠି ନା କେଉଁଠି କମିଯାଇଛି, ଯଦି ଫିଲ୍ମଟା ବ୍ଲକବଷ୍ଟର ହୁଏ ତାହେଲେ। ଆଉ ଯଦି ଫିଲ୍ମଟା ଖରାପ ହେଲା, ତାହେଲେ ମନୋଜ ମିଶ୍ର ଆଜ୍ ୟୁଜୁଆଲ୍ ଯାହା କହୁଥିଲେ ଠିକ୍ କଥା ହିଁ କହୁଥିଲେ।
ଏ ମନୋଜ ମିଶ୍ର ନିଆଁରେ ଘିଅ ଢାଳୁଛନ୍ତି କି ଆପଣଙ୍କୁ ଲାଗୁଛି?
ସେ କଥା ମୁଁ କହିପାରିବିନି, କିନ୍ତୁ କିଛିଟା ମିଡ଼ିଆ ଭାଇମାନେ ନିଶ୍ଚିତ ଭାବରେ ନିଆଁରେ ଘିଅ ଢାଳୁଛନ୍ତି। ଆଉ ଯାହା ବି ଗୋଟେ କେସ୍ କେଉଁଠି ସଲ୍ଭ ହେବାକୁ ବାହାରୁଛି, ମିଡ଼ିଆ ଭାଇମାନଙ୍କ ଯୋଗୁଁ ସେ କେସ୍ଟା ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରୁନାହିଁ।
କାଳୀ ଗୀତାର ଟ୍ରେଲରଟା କେମିତି ହେଇଛି?
କାଳୀ ଗୀତାର ଟ୍ରେଲରଟା ପୁରା ଜବରଦସ୍ତ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ଯାହା ଅନୁଭବ ମହାନ୍ତି କହିଲେ ଯେ ସ୍ପ୍ଲେଣ୍ଡିଡ୍, ବିଶ୍ୱାସ କରନ୍ତୁ ପୁରା ସେଇଭଳିଆ ହେଇଛି। ଏଇଟା ତ ଟିଜର ଥିଲା, ଟ୍ରେଲର ନଥିଲା। ଟ୍ରେଲରଟା ବି ଆସିଲେ ଆପଣମାନେ ଦେଖିବେ କେଉଁ ଭଳିଆ ଲାଗିବ, ଆଉ ଫିଲ୍ମଟା ବି ଆସିଲେ ଆପଣମାନେ ଦେଖିବେ କେଉଁ ଭଳିଆ ଲାଗିବ। ଆଉ ମୁଁ ଭାବୁଛି, ମୋତେ ଲାଗୁଛି ଯେ ଫିଲ୍ମଟା ନିଶ୍ଚିତ ଭାବରେ ଭଲ ହେଇଥିବ।
ଏସବୁ ବିବାଦର ଅନ୍ତ ସେତେବେଳେ ହେବନି ଯେତେବେଳେ ଅନୁଭବ ମହାନ୍ତି ଆଉ ଟୁଟୁ ନାୟକ ଏକାଠି ଆଉ ଗୋଟେ ଫିଲ୍ମରେ ନଜର ଆସିବେ?
ଖାଲି ଅନୁଭବ ମହାନ୍ତି, ଟୁଟୁ ନାୟକ ଏକାଠି ଆସିବେ, ମନୋଜ ମିଶ୍ରକୁ ସାଇଡ଼୍ କରିଦେବେ? କାଇଁ, ମନୋଜ ମିଶ୍ର କ'ଣ ଏମିତି କରିଦେଇଛନ୍ତି କି? ଟୁଟୁ ନାୟକ ଆସନ୍ତୁ ସାଙ୍ଗରେ, ଅନୁଭବ ମହାନ୍ତି ବି ସାଙ୍ଗରେ ଆସନ୍ତୁ। ଆମର ଜିତୁ ରାଉତ, ଜିତୁ ମଙ୍ଗରାଜ, ସେତେବେଳେ ସିଏ ବି କଣ୍ଟ୍ରୋଭର୍ସିରେ ଥିଲେ, ତାଙ୍କୁ ବି ସାଙ୍ଗରେ ଆଣନ୍ତୁ। ସମସ୍ତେ ମିଶିକି ଗୋଟେ ଫିଲ୍ମ କରିବା। ଓଡ଼ିଶା ପାଇଁ ତ ଫିଲ୍ମ ଚାଲିବ ନା। ଯଦି ଓଡ଼ିଆର ଲୋକମାନେ ଏମାନଙ୍କୁ ନ ଦେଖିବେ, ତାହେଲେ କ'ଣ ହେବ? ସମସ୍ତେ ମିଶନ୍ତୁ, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ହେଉ, ଅସୁବିଧା କ'ଣ ଅଛି? ଗୋଟିଏ ଫିଲ୍ମ ପଛେ ବର୍ଷରେ ରିଲିଜ୍ କରନ୍ତୁ ଆପଣ ସମସ୍ତେ ମିଶିକି, ଦଶହରା ହେଉ, ରଜ ହେଉ, କିନ୍ତୁ ଗୋଟେ ଭଲ ସୁପର ହିଟ୍ ଫିଲ୍ମ ହେଉ, ଗୋଟେ ବ୍ଲକବଷ୍ଟର ଫିଲ୍ମ ହେଉ, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ହେଉ, ଯେମିତିକି ଲୋକ ଦେଖିବେ ଯେ ବର୍ଷକରେ ଗୋଟିଏ ଫିଲ୍ମ ଆସିଲା, କିନ୍ତୁ ଫିଲ୍ମଟା ଗୋଟେ ଫିଲ୍ମ ଭଳିଆ ଆସିଲା।
ଆପଣଙ୍କୁ ଲାଗୁଛି କି ଯେ ଟୁଟୁ ଭାଇ ପ୍ରଯୋଜକ, ପ୍ରଡ୍ୟୁସ୍ କରିବେ ଆଉ ସେଥିରେ ଅନୁଭବ ରହିବେ, ମନୋଜ ମିଶ୍ର ରହିବେ, କାଳୀଚରଣ ରହିବେ, ଜିତୁ ରାଉତ ରହିବେ, ଜିତୁ ମଙ୍ଗରାଜ ରହିବେ? ଲାଗୁଛି ହେଇପାରିବ, ସମ୍ଭବ କି?
ହଁ, ମୋ ପାଖରେ ପଇସା ଥିଲେ ଏଇଟା ମୁଁ ସମ୍ଭବ କରିଦେଇଥାନ୍ତି ଅବଶ୍ୟ। ସେକେଣ୍ଡ କଥା ଯେ ସମସ୍ତେ ପଇସା ପାଇଁ କାମ କରନ୍ତି ନାହିଁ, ସମସ୍ତଙ୍କର କିଛି ନା ବ୍ୟକ୍ତିଗତ ଚଏସ୍ ରହିଛି। ତେଣୁ ଯଦି ଜଣେ ମନା କରିବ ଯେ ମୁଁ ସେଇ ଆକ୍ଟର ସହିତ ବା ସେଇ ଆର୍ଟିଷ୍ଟ ସହିତ କାମ କରିବି ନାହିଁ, ଯେଉଁଟାକି ମୋତେ ଲାଗୁନି ହେବ ବୋଲି, ତାହେଲେ ଏଇଟା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ସମସ୍ତେ ମିଶିକି କାମ କରିପାରିବେ, ସମସ୍ତେ ମିଶିକି ଗୋଟେ ଭଲ ଓଡ଼ିଆ ଫିଲ୍ମ ଦେଇପାରିବେ।
କ'ଣ କରିପାରିବେ ଆପଣ, ଆପଣଙ୍କ ପାଖରେ ପଇସା ଥିଲେ କେଉଁ ଟାଇପ୍ର ଫିଲ୍ମ କରିପାରିବେ ଆଉ କାଷ୍ଟିଂରେ?
ପଇସା ଥିଲେ ନାହିଁ, ଯଦି ପଇସା ହୁଏ।
ହୁଏ, କୋଉ କୋଉ କାଷ୍ଟିଂ ନେବେ?
ନାଇଁ।
ସେଟା ଆମେ ଆପଣଙ୍କ ମୁହଁରୁ।
ନାଇଁ, ମୋର ଏତେ ବି ଦକ୍ଷତା ନାହିଁ ଯେ ମୁଁ କାହାକୁ ଚୁଜ୍ କରିବି, କାହାକୁ ଚୁଜ୍ ନ କରିବି। ସେଭଳିଆ ଦକ୍ଷତା ମୋର ନାହିଁ। ତେଣୁ ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି।
ଆଚ୍ଛା, ମନୋଜ ମିଶ୍ରଙ୍କ ନାଁ ଯଦି ଆମେ ଦେଖିବା, ମାନେ ଯେମିତିକି ମନକୁ ମନରେ ମିଶେଇଲେ ମନୋଜ ମିଶ୍ର, ତ ଏଠି ଯେଉଁ ମନ ଗୁଡ଼ାକ ଅଲଗା ହେଇଯାଇଛି ତାକୁ ମନୋଜ ମିଶ୍ର ମିଶ୍ରଣ କରିବେ କି?
ମନୋଜ ମିଶ୍ର କାହିଁକି ମିଶାଇବେ? ଗୋଟେ ଭଲ ଷ୍ଟୋରି ଆସିଲେ ଆଉ ସେ ଷ୍ଟୋରିକୁ ଓଡ଼ିଆ ବାଲା ଭଲ ରେସ୍ପନ୍ସ ଦେଲେ ସମସ୍ତେ ନିଶ୍ଚିତ ଭାବରେ ଏକାଠି ହେଇପାରିବେ।